Hello friends, welcome to Sambalpuri School YouTube channel. ଯେମିତିକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ କରିଥିଲେ ଏବଂ ସେଥିରେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଭଏସ୍ ଅଲଗା ଆସୁଥିଲା ଏବଂ ଭିଡ଼ିଓ ଅଲଗା ଆସୁଥିଲା, ତ ପିଲାମାନଙ୍କୁ ବହୁତ ଅସୁବିଧା ହେଇଛି। ସେଥିପାଇଁ ସମସ୍ତଙ୍କୁ ସରି କହୁଛି। ତ ଆଗକୁ ଆମେ ସେମିତି ଟେକ୍ନିକାଲ ଇସ୍ୟୁ ନ ହେବାକୁ ଚେଷ୍ଟା କରିବୁ। ତ ଆଜିର ଭିଡ଼ିଓରେ ଆମେ ଚାଲନ୍ତୁ ଜାଣିବା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଉପରେ। ଆମେ ଆଗରୁ ବହୁତ ସାରା ପ୍ରାକ୍ଟିକାଲ କରିସାରିଛେ, ଯେଉଁଥିରେ କି Microsoft Office, Microsoft Office Excel, ଠିକ୍ ଅଛି, MS Office Excel ଆଉ MS PowerPoint, MS Word ଉପରେ ଡିସ୍କସ୍ କରି ସାରିଛେ। ଆଜିର ଭିଡ଼ିଓରେ ଆମେ ଚାଲନ୍ତୁ ମାଇକ୍ରୋସଫ୍ଟ ଅଫିସ୍ ୱିଣ୍ଡୋଜ୍ ଉପରେ ଡିସ୍କସ୍ କରିବା। MS Windows କ'ଣ ଏବଂ ଏଥିରେ କ'ଣ ସବୁ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଆସିଥାଏ, ଆମେ ଆଗରୁ ବି ଡିସ୍କସ୍ କରିସାରିଛେ। ଖାଲି ସେ ଟାଇମ୍ରେ ମୁଁ କହିନି କି ଏଇଟା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର କ୍ୱେଶ୍ଚନ୍ ବୋଲିକି। ତ ପୁଣି ଏଜ୍ ୟୁଜୁଆଲ୍ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲା ପରେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବା ଇନଫର୍ମେଟିଭ୍ ଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ତ ୱିଣ୍ଡୋଜ୍ କହିଲେ କ'ଣ? ୱିଣ୍ଡୋଜ୍ କହିଲେ ହେଉଛି ଆମେ ଯାହା ସବୁ ଦେଖୁଛେ, ଏ ଡେସ୍କଟପ୍ ଅଛି, ଏ ଡେସ୍କଟପ୍ ଆଇକନ୍ ଯାହା ଅଛି, ଠିକ୍ ଅଛି, ତ ମେନୁ ଗୁଡ଼ା ଯାଉ ଆସୁଛି, ଏଟା ସବୁ ହେଉଛି ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ଏସବୁ ହେଉଛି ଅପରେଟିଂ ସିଷ୍ଟମ୍, ମାନେ କମ୍ପ୍ୟୁଟରକୁ ଚଲେଇବା ହେଉଛି ଅପରେଟିଂ ସିଷ୍ଟମ୍। ତ ଆମେ ଯେତେବେଳେ ପ୍ରାକ୍ଟିକାଲ ଦେବାକୁ ଯିବା, ଆମେ ନିଜ ରୋଲ୍ ନମ୍ବର ବା ନିଜ ସିଟ୍ରେ ବସି ସାରିବା। ବସି ସାରିଲା ପରେ ସିଷ୍ଟମ୍ ଅଫ୍ ଥିବ, ଆମେ ତାକୁ କ'ଣ କରିବା? ସିଷ୍ଟମ୍ ଅନ୍ କରିବା। ସିଷ୍ଟମ୍ ଅନ୍ କଲା ପରେ ଯାହା ସବୁ ପ୍ରୋସେସ୍ ଆମେ ଫଲୋ କରିବା, ସେସବୁ ହେଉଛି Microsoft Windows operating system. ଠିକ୍ ଅଛି। ତ ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରିବା, ଆମର ଅନ୍ ହେଇସାରିଲା, ଡେସ୍କଟପ୍ ୱିଣ୍ଡୋଜ୍ ଆସିଲା। ତ ସେଟା ହୁଏତ MS Office ବା ସେଟା ୱିଣ୍ଡୋଜ୍ 7 ହେଇପାରେ, ମାଇକ୍ରୋସଫ୍ଟ ଅଫିସ୍ 7 ହେଇପାରେ କିମ୍ବା ୱିଣ୍ଡୋଜ୍ 10 ହେଇପାରେ ଏବଂ ମାଇକ୍ରୋସଫ୍ଟ ଅଫିସ୍ ଲେଟେଷ୍ଟ ଭର୍ଜନ 2009, 2019, 2013 ଯେଉଁଟା ବି ହେଇଥାଇପାରେ। ତ କିଛି କଥା ନାହିଁ, ମ୍ୟାକ୍ସିମମ୍ ଯଦି କେସ୍ ଦେଖିବାକୁ ଗଲେ ଏବେ ଅପରେଟିଂ ସିଷ୍ଟମ୍ ୱିଣ୍ଡୋଜ୍ 10 ଥିବ, ଠିକ୍ ଅଛି, ଆଉ ଆମର ମାଇକ୍ରୋସଫ୍ଟ ଅଫିସ୍ 2007 ପ୍ୟାକେଜ୍ ଥିବ। ଆମେ ତ 2007ରେ ପ୍ରାକ୍ଟିସ୍ କରିଛେ ବହୁତ ଥର, ଆଉ 2007 ଯେଉଁମାନେ ପ୍ରାକ୍ଟିସ୍ କରିଛେ, ବାକି ଏଥିରେ ଲେଟେଷ୍ଟ ଭର୍ଜନ ଆସିଲେ ମଧ୍ୟ ସେମାନଙ୍କ ପାଇଁ ଇଜି ହେବ। ତ ଚାଲନ୍ତୁ, କଥା କମ୍, ଏବେ କାମକୁ ଯିବା। ଏଇଟା ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ଆମେ ଯେତେବେଳେ ଡେସ୍କଟପ୍ରେ ବସିବା, ସିଷ୍ଟମ୍ରେ ଆମର ସିଷ୍ଟମ୍ ଅନ୍ କରିଦେଲେ, ଅନ୍ କରିସାରିଲା ପରେ ଆମର ଡେସ୍କଟପ୍ ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଏଠାରେ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଆମକୁ ଦିଆହେଇଥିବ, କ୍ୱେଶ୍ଚନ୍ରେ ଲେଖା ହେଇଥିବ "Create a folder and rename it as per your name." First କାମ ହେଲା ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, ଯେଉଁଥିରେ ଆମ ନାଁ ଲେଖିବା। ତ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଡେସ୍କଟପ୍କୁ ଆସିବେ, ରାଇଟ୍ କ୍ଲିକ୍ କରିବେ, ତଳକୁ ଡାଉନ୍ କରିବେ, ନ୍ୟୁକୁ ଆସିବେ, ଫୋଲ୍ଡରରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠାରେ ଗୋଟେ ଫୋଲ୍ଡର ଆସିଗଲା। ତ ଏଠାରେ ଫାଷ୍ଟ ଫୋଲ୍ଡର କ୍ରିଏଟ୍ କରିବାଟା ଆମେ ଶିଖିଲେ, ଠିକ୍ ଅଛି। ତାପରେ କ'ଣ କରିବା? ଏଠାରେ ନିଜ ନାଁରେ ୟାକୁ ଲେଖିବା। ମୁଁ ମୋ ନେମ୍ରେ ଲେଖିଦେଉଛି ୟାକୁ, ଠିକ୍ ଅଛି, ରାମ ଲେଖିଦେଲି। ଓକେ, ଏଣ୍ଟର କରିଦେବା। ତ ଆମେ ଫୋଲ୍ଡର କ୍ରିଏସନ୍ କାମଟା ଫାଷ୍ଟ ସରିଲା, ଠିକ୍ ଅଛି। ଏଟା ହେଲା ଆମର ଅପରେଟିଂ ସିଷ୍ଟମର ପ୍ରଥମ କାମ। ନେକ୍ସଟ କାମ ୟାକୁ ରିନେମ୍ କରିବା। ମନେକର କିଛି ଭୁଲ କରିଦେଲେ, ତ ୟାକୁ ଆସିବେ, ରାଇଟ୍ କ୍ଲିକ୍ କରିବେ, ରିନେମ୍ କରିବେ କିମ୍ବା ସିଲେକ୍ଟ କରିବେ ଏବଂ F2 button press କରିଦେଲେ ରିନେମ୍ ଆସିଯିବ। ତ ୟାକୁ ଏବେ ରିନେମ୍ କରିଦେଲେ, ଠିକ୍ ଅଛି, ସମ୍ବଲପୁରୀ ସ୍କୁଲ, ଆଉ ଏଣ୍ଟର ପ୍ରେସ୍ କରିଦେଲେ। ତ ଏଟା ବି ଅପରେଟିଂ ସିଷ୍ଟମ ଅଣ୍ଡରରେ ଗଲା ଯେ ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବା ଶିଖିଛେ, ଫାଇଲ୍କୁ ରିନେମ୍ କରିବା ଶିଖିଛେ, ଫୋଲ୍ଡର କ୍ରିଏଟ୍ କରିଦେଲେ ଏବଂ ରିନେମ୍ କରିଦେଲେ। ନେକ୍ସଟ କାମ ହେଲା, ସେ କହିବ ଡେସ୍କଟପ୍ରେ ଗୋଟେ ସେଭ୍ କର ବୋଲିକି। ଗୋଟେ ଏକ୍ସେଲ ଫାଇଲ୍ଟେ ଓପନ୍ କର, ତାକୁ ଡେସ୍କଟପ୍ରେ ସେଭ୍ କର। ମାନେ ଫାଇଲ୍ ସେଭ୍ କରିବାଟା ଆମକୁ ଜଣା ଅଛି। ତ ଏକ୍ସେଲ ଓପନ୍ କରିଦେଉଛି। ଚାଲନ୍ତୁ, ଏକ୍ସେଲ ସିଟ୍ ଓପନ୍ କରିଦେବା। ତ ଏକ୍ସେଲ ଓପନ୍ କଲେ କ୍ରିଏଟ୍ ଏ ବ୍ଲାଙ୍କ ୱାର୍କବୁକ୍, ଏଠାରେ ବ୍ଲାଙ୍କ ଦେଇଛି ଦେଖନ୍ତୁ, ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ କରିଦେଲେ। ତାପରେ ସେଭ୍ କେମିତି କରିବା? ଫାଇଲ୍କୁ ଯିବା, ଫାଇଲ୍କୁ ଆସିକି, ଠିକ୍ ଅଛି, ସେଭ୍ ଏଜ୍ରେ କ୍ଲିକ୍ କରିବା। ସେଭ୍ କଲେ ମଧ୍ୟ ହେବ। ଯେଉଁ ଫାଇଲ୍ ଏକ୍ଜିଟ୍ ଥାଏ, ସେଥିରେ ଆମେ ସେଭ୍ କରିକି ଡାଇରେକ୍ଟ ସେଭ୍ କରିପାରିବା। ନୂଆ ଫାଇଲ୍କୁ ଗୋଟେ ଆମ ମନ ମୁତାବକ ଜାଗାରେ ସେଭ୍ କରିବା ପାଇଁ ସେଭ୍ ଏଜ୍ କରିବା। ତ ସେଭ୍ ଏଜ୍ରେ ଆମେ କ୍ଲିକ୍ କରିଦେଲେ, ଠିକ୍ ଅଛି। ସେଭ୍ ଏଜ୍ରେ କ୍ଲିକ୍ କଲା ପରେ ଆମେ କେଉଁଠାରେ ସେଭ୍ କରିବା? ଡେସ୍କଟପ୍ରେ ସେଭ୍ କରିବା। ତ ଏଠାରେ ଯଦି ଫୋଲ୍ଡର ଥିବ ଠିକ୍ କଥା, ନହେଲେ ଏଠାରେ ଆମେ ଦିସ୍ ପିସିରୁ ଯାଇପାରିବା, ନହେଲେ ବ୍ରାଉଜରୁ ବି ଯାଇପାରିବା। ତ ଚାଲନ୍ତୁ ଦିସ୍ ପିସିରୁ ଯିବା। This PC select କରିଦେଲେ, ନହେଲେ ବ୍ରାଉଜକୁ ଆମେ ସିଲେକ୍ଟ କରିକି ଏଠାରେ ଡେସ୍କଟପ୍ରେ ସିଲେକ୍ଟ କରିଦେବା। ଦେଖନ୍ତୁ, ଡେସ୍କଟପ୍, this PC କରିଥିଲେ ଡାଇରେକ୍ଟ ଏ ଜାଗାକୁ ଆସିଥାନ୍ତା। ତ ଆମେ ଡେସ୍କଟପ୍କୁ ଆସିଲେ, ଡେସ୍କଟପ୍ରେ ଆମେ ସେଭ୍ କରିଦେଲେ, ଠିକ୍ ଅଛି। ସେଭ୍ କରିଦେଲେ, ସେଭ୍ ହେଇଗଲା ଆମର। ଚାଲନ୍ତୁ, ନେକ୍ସଟ କାମ ଆମେ କ'ଣ କରିବା? ଏ ବୁକ୍ ୱାନ୍ ଯେଉଁ ସେଭ୍ ହେଇଛି, ୟାକୁ ପୁଣି ରିନେମ୍ କରିବା। ତ କେମିତି ରିନେମ୍ କରିବା? ଆଗରୁ ଡିସ୍କସ୍ କଲେ, ସିଲେକ୍ଟ କରିକି F2 press କରିଦେବା, ନହେଲେ ରାଇଟ୍ କ୍ଲିକ୍ କରିକି ରିନେମ୍ କରିପାରିବା। ତ ରିନେମ୍ କେମିତି କରିବା? ସେ କହିଥିବ ଇ ଅଣ୍ଡର ସ୍କୋର, ଇ କହିଲେ ଏକ୍ସେଲ, ଅଣ୍ଡର ସ୍କୋର, ତାପରେ ଆମର ରୋଲ୍ ନମ୍ବର ଯାହା ଅଛି 1234567890, ଯାହା ରୋଲ୍ ନମ୍ବର କହିଥିବ ସେ ରୋଲ୍ ନମ୍ବର ଆମେ ସେଭ୍ କରିଦେଲେ।
ତାପରେ ଏଣ୍ଟର କରିଦେବା। ଫାଇଲ୍ କ୍ରିଏଟ୍ କରିବା, ଫୋଲ୍ଡର କ୍ରିଏଟ୍ କଲେ, ଫୋଲ୍ଡରକୁ ରିନେମ୍ କଲେ। ତାପରେ ଆମର ନେକ୍ସଟ କାମ ହେଉଛି ଏଇ ଫାଇଲ୍କୁ ଆମେ ଫୋଲ୍ଡର ଭିତରେ ରଖିବା। Copy the file into the folder। ଠିକ୍ ଅଛି, ତ ୟାକୁ ଆମେ ସିଲେକ୍ଟ କରିବା। ସର୍ଟକଟ୍ କିରେ କଣ୍ଟ୍ରୋଲ ସି କରିକି ସମ୍ବଲପୁରୀ ସ୍କୁଲକୁ ଡବଲ କ୍ଲିକ୍ କରି ଓପନ୍ କରି କଣ୍ଟ୍ରୋଲ ଭି କରିଦେଲେ ଦେଖିପାରୁଥିବେ ପେଷ୍ଟ ହେଇଗଲା। ନହେଲେ ରାଇଟ୍ କ୍ଲିକ୍ କରିଦେବା, ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରିଦେବା, କପି କରିଦେବା। ଏଠାରେ ଆସିକି ଆମେ କ'ଣ କରିପାରିବା? ପେଷ୍ଟ କରିପାରିବା। ଆଗରୁ ଆମର ଅଛି, ଦେଖନ୍ତୁ, ରିପ୍ଲେସ୍ କରିଦେଲେ ସିଏ ପେଷ୍ଟ ହେଇଗଲା। ତ ଆମେ ଜାଣିଲେ ଫୋଲ୍ଡର କ୍ରିଏଟ୍ କରିବା ଆମକୁ ଜଣାଅଛି, ରିନେମ୍ କରିବାର ଜଣାଅଛି, ଗୋଟେ ଫାଇଲ୍ କ୍ରିଏଟ୍ କରି ସେଭ୍ କରି ଜାଣିଲେ, ତାକୁ ରିନେମ୍ କରି ଜାଣିଲେ ଏବଂ ତାକୁ ଏଠାକୁ ଆଣିପାରିଲେ। କଟ୍ ଯଦି କରିବାକୁ କହିବ, ସିଲେକ୍ଟ କରିଦେବା, କଣ୍ଟ୍ରୋଲ ଏକ୍ସ କରିଦେବା, ନହେଲେ ରାଇଟ୍ କ୍ଲିକ୍ କରିକି ଆମେ କ'ଣ କରିଦେବା? କଟ୍ କରିଦେବା। ଏଠାରେ କଣ୍ଟ୍ରୋଲ ଭି ବା ପେଷ୍ଟ କରିକି ପେଷ୍ଟ କରିଦେବା। ତ ଚାଲନ୍ତୁ, ଏଠାରେ କଟିଗଲା, ଏଠାରେ ଆସିଗଲା। ତ ଏଟା ହେଲା ଆମର ଅପରେଟିଂ ସିଷ୍ଟମ, ମାନେ ସିଏ ଜାଣିବେ କି ହଁ, ୟା ପିଲାକୁ ଏସବୁ ଜିନିଷ, ବେସିକ୍ ଜିନିଷ ଜଣାଅଛି, କେମିତି ଗୋଟେ ସଫ୍ଟୱେୟାର ଆପ୍ଲିକେସନ୍ ରନ୍ କରିବ, ସେଠାରେ ଗୋଟେ କଣ୍ଟେଣ୍ଟ ତିଆରି କରିକି ସେଭ୍ କରିପାରିବ, ତାକୁ ରିନେମ୍ କରିପାରିବ ଏବଂ ଗୋଟେ ଫୋଲ୍ଡରରେ ରଖିପାରିବ। ତ ଏହା ଥିଲା ଆମର ଏକ୍ସେଲର ଗୋଟେ କାମ। ଠିକ୍ ସେମିତି ସେମ୍ ଏଚ୍ ୱାର୍ଡର ଚାଲନ୍ତୁ ଗୋଟେ କରିବା। ୱାର୍ଡ ପାଇଁ ଆମେ ଷ୍ଟାର୍ଟ ମେନୁରେ କ୍ଲିକ୍ କରିବା, ୱାର୍ଡ ସର୍ଚ୍ଚ କରିବା। ଠିକ୍ ଅଛି, ୱାର୍ଡ ସର୍ଚ୍ଚ କରିଦେଲେ ତ ୱାର୍ଡ ଆମର ଓପନ୍ ହେଇଗଲା। ବ୍ଲାଙ୍କ ୱାର୍କବୁକ୍ କ୍ରିଏଟ୍ କରିଦେଲେ। ତାପରେ ୟାକୁ ସେଭ୍ ଏଜ୍ କରିବା। କେଉଁଠାରେ? ସେଇ ଫୋଲ୍ଡରରେ ସେଭ୍ ଏଜ୍ କରିଦେବା। ଡେସ୍କଟପ୍ରେ ଆମର ଅଛି, କେଉଁ ଫୋଲ୍ଡର ଅଛି? ଡେସ୍କଟପ୍ରେ ଆମର ସମ୍ବଲପୁରୀ ସ୍କୁଲ। ଏଠାରେ କ୍ଲିକ୍ କରିଦେବା ଏବଂ ଏଠାରେ ସେଭ୍ କରିଦେବା W_1234567890। ଏଟା ରୋଲ୍ ନମ୍ବର, ମାନେ ଯେମିତି ଦେଇଥିବ ଆମକୁ କ୍ୱେଶ୍ଚନ୍ ହାର୍ଡ କପିରେ, ସେହିପରି ଆମେ କରିବା ଏବଂ ସେଭ୍ କରିଦେବା। ଚାଲନ୍ତୁ ଏବେ ଦେଖିବା ଆମର ସେଭ୍ ହେଲା ନା ନାଇଁ। ଦେଖନ୍ତୁ, ଏଠାରେ ଆମର ସେଭ୍ ହେଇକି ଅଛି। ତ ଏମିତି ଭାବରେ ଆମେ କ'ଣ କରିପାରିବା? କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ଭାଗ ନେଇପାରିବା ଏବଂ ଅପରେଟିଂ ସିଷ୍ଟମରେ ଏତିକି ମାତ୍ର କ୍ୱେଶ୍ଚନ୍ ଆସିବ। ତ ଆଶା କରୁଛି ଭିଡ଼ିଓରେ ଆମେ କିଛି ଶିଖିପାରିଲେ, ତାହା ହେଲ୍ପଫୁଲ୍ ହେବ। ଆଉ କିଛି ଯଦି ବୁଝିପାରୁନାହାନ୍ତି ବା କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। ହଁ, ଆଉ ଗୋଟେ କଥା, ଯେତେବେଳେ ଆମେ କୌଣସି ସଫ୍ଟୱେୟାର ଓପନ୍ କରୁ, ଆଗ ଭିଡ଼ିଓରେ ଜଣେ ସାଙ୍ଗ କମେଣ୍ଟ କରିଥିଲେ, ସାର୍, ରିବନ୍ ଅଫ୍ ଥାଏ। ରିବନ୍ ମାନେ ଯେଉଁ ମେନୁ ତଲେ ଯେଉଁ ଆମର ଫର୍ମାଟିଂ ଟୁଲ୍ସ ବା ସର୍ଟକଟ୍ କି ଗୁଡ଼ା ଥାଏ, ମାନେ ଫଙ୍କସନ୍ ଗୁଡ଼ା ଥାଏ, ତାହା ଅଫ୍ ଥିଲେ ଆମେ କେମିତି ଏନାବୁଲ୍ କରିବା? ବହୁତ ଭିଡ଼ିଓରେ କହିସାରିଛି, ପୁଣି ଥରେ କହିବି। କଣ୍ଟ୍ରୋଲ F1 press କରିଦେବେ। ଯଦି ହାଇଡ୍ ହେଇକି ଅଛି, କଣ୍ଟ୍ରୋଲ F1 press କଲେ ସେ ଏନାବୁଲ୍ ହେଇଯିବ ଏବଂ ଏନାବୁଲ୍ ହେଇକି ଥିଲେ କଣ୍ଟ୍ରୋଲ F1 press କଲେ ସେ ହାଇଡ୍ ହେଇଯିବ। ଠିକ୍ ଅଛି, ତ ଏହା ଥିଲା MS ୱିଣ୍ଡୋଜର ଅପରେଟିଂ ସିଷ୍ଟମ ଉପରେ କିଛିଟା କ୍ୱେଶ୍ଚନ୍। ଏମିତିଆ କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ସବୁବେଳେ ପଚାରୁଛନ୍ତି, ସାର୍, ସଫ୍ଟ କପି ଦେବେ କି? ମାନେ କମ୍ପ୍ୟୁଟର ସ୍କ୍ରିନ୍ରେ ଯାହା ବାହାରିବ ଆମେ ତାହା କରିବା କି? ନା, ସେମିତି ନୁହଁ। ଆମକୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଇ ଦିଆହେବ, ଯେମିତି ଆମେ ରିଟିନ୍ ପରୀକ୍ଷାରେ କରିଥାଉ। ସେ କ୍ୱେଶ୍ଚନ୍ ଦେଖିକି ଆମେ କ୍ୱେଶ୍ଚନ୍ ବାଇ କ୍ୱେଶ୍ଚନ୍ କାମ କରିବାକୁ ପଡ଼ିବ। ତ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ଆଗକୁ ଆମେ ପୁରା ଆଉ ଥରେ ବେସିକ୍ସ ଟୁ ଆଡଭାନ୍ସ ଏକ୍ସେଲ ସବୁ ଫର୍ମୁଲା ମର୍ଜ କରିବାଟା, ଭ୍ୟୁ କରିବାଟା, ତାପରେ ଆମର ଫ୍ରିଜିଂ କରିବାଟା ସବୁ ଶିଖି ନେବା। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରହିଥାନ୍ତୁ।